ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ତରଫରୁ ଧାରଣା ପ୍ରଦର୍ଶନ କରାଯାଇଛି। ଅମଲାମାନଙ୍କ ପ୍ରମୁଖ ତିନି ଦଫା ଦାବି ନେଇ ସେମାନେ ଆନ୍ଦୋଳନରେ ବସିଥିବା ବେଳେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେହି ଦାବିଗୁଡ଼ିକ ମଧ୍ୟରେ ଅମଲାମାନଙ୍କର ଦରମା ବୃଦ୍ଧି, 100% ପଦୋନ୍ନତି ଏବଂ ଅନ୍ୟାନ୍ୟ ଦାବି ସବୁ ରହିଛି। ଏହି ଦାବି ନେଇ ସେମାନେ ଦୀର୍ଘ ଦିନରୁ ଆନ୍ଦୋଳନ କରୁଥିଲେ ହେଁ ପୂର୍ବତନ ସରକାର ସେମାନଙ୍କର ଦାବିକୁ କର୍ଣ୍ଣପାତ କରୁନଥିଲେ। ବର୍ତ୍ତମାନର ସରକାରଙ୍କ ଉପରେ ଅମଲାମାନଙ୍କର ଭରସା ରହିଛି। ତେଣୁକରି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ନ୍ୟାୟିକ ଦାବି କରୁଥିବା କହିଥିଲେ। ଏହାସହ ତାଙ୍କର ଦାବି ଶୀଘ୍ର ପୂରଣ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ସାର୍, ଆମର ସମାନ କାମକୁ ସମାନ ଦରମା ଆମର ଦାବି। ଆକ୍ଚୁଆଲି ଆମେ ଦେଖୁନ୍, ଯେତେ ବି ଆମନୁ କମ୍ ବି ପଢ଼ୁଛନ୍, +2 ପଢ଼ଲା ଲୋକ ବି ଆମନୁ ଅଧିକା ଦରମା ପାଉଛନ୍। ହ୍ୱେରାଜ୍ ଆମେ ଗୋଟେ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟର ନାମ ହେଉଛି ଆଜ୍ଞା Revenue and Disaster Management Department। Revenue means ପଇସା କଲେକ୍ସନ୍ କରବାଟା ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନ୍ସ 24 ଘଣ୍ଟା ଆମେ ଆଭେଲେବଲ୍। କିଛି ନାଇଁ ସାର୍, ଆମକେ ଶୁଣବାର୍ ଏକା ନାଇଁ। ହ୍ୱେରାଜ୍ ସମସ୍ତଙ୍କର ଦରମା ବଢ଼ୁଛେ, କିନ୍ତୁ ଆମର ଦରମା ନାଇଁ ବଢ଼ବାର୍। ତେଣୁକରି ଆମେ ସରକାରକେ ଚାହୁଁଛୁ ଯେ ଆମେ ଯେହେତୁ ରେଭିନ୍ୟୁ ଜେନେରେଟ୍ କରୁଛୁ ତାଙ୍କର ଲାଗି, ଆମକେ ସେହି ରେଭିନ୍ୟୁରୁ କିଛି ଦଉ। ଆମେ ଆମର ହକ୍ ମାଗୁଛୁ, ଆମେ ସମାନ କାମ କରୁଛୁ, ଆମକେ ସମାନ ଦରମା ଦଉ। ଏଇଟା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସମୁ ସାର୍, ମାସ୍ ଲିଭ୍ ନେମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।